ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଆଣିଛି କଲରା ଆଳୁ ଚିପ୍ସର ରେସିପି। ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ଆଶା କରେ ଆପଣମାନଙ୍କୁ ବି ପସନ୍ଦ ହେବ। ଏଇ କଲରା ଆଳୁ ଚିପ୍ସ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ତାହେଲେ ଆସନ୍ତୁ ଆଜି ଶିଖିବା ଢାବା ଷ୍ଟାଇଲ କଲରା ଆଳୁ ଚିପ୍ସ। ପ୍ରଥମେ କଲରା ଆଉ ଆଳୁକୁ ଏମିତି ଗୋଟା ଧୋଇଦେବେ। ମୁଁ ଏଠି 3ଟା କଲରା ଆଉ 6ଟା ଆଳୁ ନେଇଛି। ତାକୁ ଗୋଟା ଧୋଇ ସାରିଲା ପରେ ଆପଣ ଏଇଭଳି ତାକୁ ରାଉଣ୍ଡ ସେପ୍ରେ କାଟି ନେବେ। କଲରାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇଭଳି ମିଡ଼ିୟମ୍ ସେପ୍ରେ ରଖିବେ। ତାପରେ ଆଳୁକୁ ବି ସେଇଭଳି ରାଉଣ୍ଡ ସେପ୍ରେ କାଟି ନେବେ। କଲରାକୁ ଆଳୁକୁ ଏମିତି ରାଉଣ୍ଡ ସେପ୍ରେ କାଟିଲେ ଏଇଟା ଦେଖିବାକୁ ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ଭଲ ଲାଗେ। ଏବେ ତାକୁ ଆମେ ଗୋଟେ ବାଉଲରେ ନେଇଯିବା। ବାଉଲରେ ନେଇସାରିଲା ପରେ ଆମେ ସେଥିରେ କିଛି ଚାଉଳ ଗୁଣ୍ଡ ହେଉ କିମ୍ବା ଚାଉଳ ପେଷ୍ଟ ହେଉ ଆଡ଼୍ କରିବା। ମୁଁ ଏଠି ନେଇଛି 4 ଚାମଚ ଚାଉଳ ପେଷ୍ଟ। ଆପଣଙ୍କ ପାଖରେ ଯଦି ଚାଉଳ ପେଷ୍ଟ ନାହିଁ, ତାହେଲେ ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏବେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ ଆଉ ଭଲରେ ମିଳାଇ ନେବେ। ଏଭଳି ଭଲରେ ଗୋଳେଇ ନେବେ। ଯଦି ଆପଣ ଚାଉଳ ଗୁଣ୍ଡ ନେଉଛନ୍ତି, ତାହେଲେ ଏଥିରେ ଆପଣ ପାଣି ଛିଞ୍ଚି ଆପଣକୁ ଏଭଳି ଗୋଳେଇବେ। ମୁଁ ଯେହେତୁ ଏଠି ଚାଉଳ ପେଷ୍ଟ ନେଇଛି, ତ ମୋତେ ପାଣି ଆଡ଼୍ କରିବା କିଛି ଦରକାର ବି ନାହିଁ। ଯଦି ଆପଣ କର୍ଣ୍ଣଫ୍ଲୋର୍ ବି ନେଉଛନ୍ତି, ତାହେଲେ ବି ପାଣି ଛିଞ୍ଚି ଛିଞ୍ଚି ଗୋଳେଇବେ। ଏବେ ଭଲରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଗରମ କରିବା ଆଉ ଏଇଭଳି କଲରାକୁ ଗୋଟେ ଗୋଟେ ପକାଇବା। ଆପଣ ଏକାଥରେ ପକାଇବେନି, ନହେଲେ କଲରା ଆଉ ଆଳୁ ସବୁ ଲାଗିଯିବ। ଏଭଳି ତାକୁ ଆମେ ପିଠା କଡ଼ିକାରେ ଏମିତି ଖେଳେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ ଆଉ ଏଇଭଳି ଟିକେ ଏପଟ ସେପଟ କରିବେ। ଯେତେବେଳେ କଲରା ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଏକୁ କାଢ଼ି ନେବା। ଏଠି ଦେଖନ୍ତୁ, କଲରା ଆଳୁର କଲର୍ ଚେଞ୍ଜ ହେଇଗଲାଣି, ତ ଆମେ ତାକୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ ବାକି ଯେତିକି ବି କଲରା ଆଳୁ ଅଛି ସବୁ ଛାଣି ନେବି। ଏଠି ଦେଖନ୍ତୁ, ସବୁ କଲରା ଆଳୁ ହେଇଗଲାଣି, ତ ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଉ କ୍ରିସ୍ପି ଢାବା ଷ୍ଟାଇଲ କଲରା ଚିପ୍ସ। ଏକୁ ଆପଣ ଭାତ ସାଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏକୁ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.